ଏବେ ସାଙ୍ଗମାନେ ଦେଖନ୍ତୁ, ତାଙ୍କର ପାର୍କରେ ପୁଣି ଅଛି ପୁରା ଡିଜେ ଫିଜେ, ଛୁଆ ଗୁଡ଼ା ପୁରା ନାଚୁଛନ୍ତି ଆମର।
କହ ଟିକେ, ତୁ ଭଲ କହ, କହ ଟିକେ।
ଏଇଟା ଆମର ଗାର୍ଲସ ମାନଙ୍କ ବସ୍। ଏବେ ଦେଖନ୍ତୁ, ଆମର ଗାର୍ଲସ ମାନେ ପୁରା ରେଡ଼ି ଡ୍ୟାନ୍ସ କରିବା ପାଇଁକି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲେ। ଏଇଟା କ'ଣ ଅଙ୍ଗୁଲର ବିଚ୍ଟା କି ପାଟନମ ଗୋଟେ ପାଟନମ ନାହିଁ।
ଆମେ ଏବେ ଅଙ୍ଗୁଲା ବିଚ୍ ପାଖକୁ ପଳେଇ ଆସିଛୁ।
ନାଁଟା ଦେଖି କହିଲ କଥା।
ये पट्टनम का ये क्या है, रिसोर्ट। तो हम लोग यहाँ पर आ गए। तो देखिए, देखो, ये जो कौन जानी है ଆମର ଛୁଆ ସବୁ।
ହାଇ ଗାଇଜ୍, ହାଇ ଗାଇଜ୍, ଏବେ ଆମେ ବାହାରିଲୁ। ଆମର ଏଠି ମାନେ ଏକ୍ଜାମ୍ ତ ସରିଯାଇଛି ଅଲରେଡ଼ି, ଆଉ ତା ଦେହରେ ମୁଁ କରିପାରିନି ଏ ଭିଡ଼ିଓଟା। ଆଉ ଏବେ ଆମେ ଚାଲିଲୁ ସମସ୍ତେ ଏଇଠି ମାର୍କେଟିଂଟା କରିବା ପାଇଁକି ଚିରାଲାର। ଦେଖିବ କୋଉଠି କ'ଣ ସବୁ ଅଛି।
ଆପଣମାନେ ବି ଆସନ୍ତୁ ଆମ ସହିତ ବୁଲିବା ପାଇଁ ଯଦି ଇଚ୍ଛୁକ ଅଛନ୍ତି।
ୟେସ୍।
ଆଚ୍ଛା ହଉ, ମାର୍କେଟରେ।
ହେଲେ ସାଙ୍ଗମାନେ, ଏବେ ଆମର ବୁଲି ବୁଲି ପଳେଇ ଆସିଲୁ, ମାର୍କେଟ ପୁରା ବାହାରି ଆସିଲୁ। ଏବେ ଦେଖିବା ଆଗରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଏଇଠି ଲାଗୁଛି ଆଗରେ ଗୋଟେ ପାର୍କ ଅଛି ବୋଧେ, ଦେଖି ଯିବା। ପାର୍କ ଅଛି ତ ଲାଗୁଛି, ଦେଖି ଯିବ ଯାଏ, ଦେଖାଯାଉ। ଆସିଗଲେ ପାର୍କ ତ ଅଛି। ଏଇଟା ଚିଲଡ୍ରେନ୍ ପାର୍କଟା। ଏ ବାବା, ୟାଙ୍କର କେତେ ପିଲା ସବୁ ଦେଖି ଚାଲେ। ଆମ ସବୁ ଦେଖି ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ।
ଏଇଟା ତ ଭିଡ଼ିଓ ଛାଡ଼ିବି, ଦେଖି ନବୁ। ମୁଁ ଏମିତି କହୁଥିବି ଲାଇକ୍। ମୁଁ ଭିଡ଼ିଓ କରୁଛି, ଏମିତି ଗୋଟେ ଫଟୋ ଉଠାନ୍ତୁ ତ।
ଏବେ ସାଙ୍ଗମାନେ ଦେଖନ୍ତୁ, ତାଙ୍କର ପାର୍କରେ ପୁଣି ଅଛି ପୁରା ଡିଜେ ଫିଜେ, ଛୁଆ ଗୁଡ଼ା ପୁରା ନାଚୁଛନ୍ତି। ଆମର କିନ୍ତୁ ଓଡ଼ିଶାର ସେପଟେ ନାହିଁ। ୟାଙ୍କର ଯାଉ ଆନ୍ଧ୍ରରେ ଏତିକି ଅଛି, ଛୁଆମାନେ ଖେଳିଲେ ଖେଳିଲେ ପୁଣି ନାଚି ନୁଚାକି ଘରକୁ ଯିବେ, କି ଖୁସି ଆଉ ଗୋଟେ।
ଏଇଟା ବର ତ ଆସୁଛି ତ?
ଝିଅମାନେ ଲାଇଟ୍।
ଓହୋ, ବର କନ୍ୟା। ଏଇଠି ଆମେ ଆନ୍ଧ୍ରରେ ଗୋଟେ ମିଲ୍କ ସେକ୍ ଦୋକାନରେ ବସୁଛୁ। କେତେ ଭିଡ଼ ଦେଖନ୍ତୁ ଆମ ରାସ୍ତା।
ଏବେ ସାଙ୍ଗମାନେ ଆମର ଦେଖନ୍ତୁ, ଆମର ସବୁ ବାହାରି ପଡ଼ିଲେ। ଯେଉଁଠୁ ଆମେ ରହୁଥିଲୁ ଯେ ହଷ୍ଟେଲରେ, ସେଠୁ ଏବେ ବାହାରି ପଡ଼ିଲୁ। ଏବେ ଆମର ଗୋଟେ ବିଚ୍କୁ ଯିବୁ, ସେଇଟା କୁଶାପଟ୍ଟନମ ବିଚ୍। ଏଇଠୁ କିଛି ରାସ୍ତା ଅଛି, ଦୂର ଅଛି।
ସେଠି ତାପରେ ରାତିରେ ପାର୍ଟି
ପହଞ୍ଚିଗଲେ ବସ୍ରେ। ବାବା, ପୁରା ଭିଡ଼ କରିଦେଇଛନ୍ତି ଆମର ଗାର୍ଲସ ଗୁଡ଼ାକ।
ଓଡ଼ିଶା ଯିବୁ।
ଦେଖନ୍ତୁ, ସବୁ ବନ୍ଧୁ ଗୁଡ଼ାକ ଆମର ସବୁ ବସିଛନ୍ତି ଯିଏ ଯାହାର।
ଛୁଆ ଆମର ଏଠି ବସିଛି।
ଟ୍ୱିଙ୍କଲ କଣ କହୁଛି?
ବହୁତ ଜୋରେ ଗରମ ହଉଛି। ଏବେ ଆମର ବସ୍ ଚାଲିଲା, ଆମେ ଚାଲିଲୁ। ନା, ଏଇଟା ଆମର ଲାଷ୍ଟ ଟାଇମ୍।
ସେମାନେ ଆର ବର୍ଷ।
ଏବେ ସାଙ୍ଗମାନେ ପାଖାପାଖି ବିଚ୍ ପଳେଇ ଆସିଲୁ। ଆସିକି ପଡୁଛି। ଆଉ ଅଳ୍ପ ରାସ୍ତା ରହିଲା ଏବେ। ୟା ଭିତରେ ଆମର ଗାର୍ଲସ ମାନଙ୍କର ଟିକେ ଡ୍ୟାନ୍ସ ବି ଦେଖିଦିଅନ୍ତୁ। ଡ୍ୟାନ୍ସ ପାଇଁ ସବୁ ପ୍ରିପେୟାର ହେଉଛନ୍ତି, ଡ୍ୟାନ୍ସ କରିବେ।
କହ ଟିକେ, ତୁ ଭଲ କହ, କହ ଟିକେ। ଆମେ ମାନେ ଏବେ ବୁଲିବା ପାଇଁ ଯାଉଛୁ।
ବନ୍ଦ କର, ବନ୍ଦ କର। ଏଇ ବସ୍ଟାରେ ଆମର ସବୁ ବଏଜ୍ ମାନେ ଅଛନ୍ତି ଆଉ ବଏଜ୍ ମାନେ ତାଙ୍କର ଏନ୍ଜୟ କରୁଛନ୍ତି। ତାପରେ ଆମର ଗାର୍ଲସ ମାନଙ୍କର ବି ଅଲଗା ବସ୍ କରାହେଇଥିଲା ସେଠୁ ଯିବା ପାଇଁକି। ଏଇଟା ଆମର ଗାର୍ଲସ ମାନଙ୍କ ବସ୍। ଏବେ ଦେଖନ୍ତୁ, ଆମର ଗାର୍ଲସ ମାନେ ପୁରା ରେଡ଼ି ଡ୍ୟାନ୍ସ କରିବା ପାଇଁକି।
ପୁରା ଧୁମତାନ ଚାଲିଛି। ବାহ, ଅର୍ପିତା ଆଉ ଅନିଶାର ମନ ଦୁଃଖ ହେଇଗଲା ନା କ'ଣ? ନା ଆଉ ସବୁ ଆମର ସୀମା ଫିମା ସବୁ ରେଡ଼ି। ଆମର ଏବେ ଗାର୍ଲସ ମାନଙ୍କ ଦେଖନ୍ତୁ, ସବୁ ରେଡ଼ି ପୁରା ନାଚିବା ପାଇଁକି, ପୁରା ସବୁ ମାର ମାର ପୁରା ନାଚି ଚାଲିଛନ୍ତି ସବୁ। ଆଉ ସବୁ ଏସବୁ ବସିକି ସବୁ ମଜା ନେଉଛନ୍ତି। କିଏ ଶୋଇଗଲାନି ମାନେ।
ଏବେ ଆମେ ପହଞ୍ଚିଗଲୁ। ଏଇଟା କ'ଣ
ଚିରାଲା, ଚିରାଲା।
ନା ବେ।
ଚିରାଲା।
ଶୋକପାଟନମ ବିଚ୍, ଏଇଟା ହଉଛି ଅଙ୍ଗୁଲର।
ମୋ ଗଳାଟା ନା ଗଲା ଲୋ, ଏତେ ଚିଲ୍ଲେଇଲି।
ଖରା ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲେ। ଏଇଟା କ'ଣ ଅଙ୍ଗୁଲର ବିଚ୍ଟା କି ପାଟନମ ଗୋଟେ, ଶୋକପାଟନମ ନାହିଁ। ଆଉ କେତେ ଲୋକ ଅଛନ୍ତି ଦେଖ, ମାନେ ସବୁ ପିଲା ଗୁଡ଼ାକ ଅଛନ୍ତି କି କିଛି ଷ୍ଟୁଡେଣ୍ଟ ଅଛନ୍ତି।
ଆଉ ଯିବା ବାଥରୁମ୍ ନା ଯିବନି?
ମୁଁ ଭାବୁଛି ଯିମି ବୋଲି।
ଯିବ?
ଚାଲ ଟିକେ, ଚାଲ ଟିକେ, ଚାଲ ଟିକେ, ଚାଲ।
ଗାଡ଼ି ଡ୍ରାଇଭର।
ଡ୍ରାଇଭର ଥିବ ତା ଦେହରେ।
ଥିବେ ନା?
ଗାଡ଼ି ବାହାରେ ଏଟା ଦିଟା ଲକ୍ ଅଛି।
କିସ?
ଏ ଚାଲ ଟିକେ ଯିବା। ଚା କେତେ ସୁନ୍ଦର ଜାଗା, ଆମକୁ କେଇଠି ନେଇଗଲ ରେ।
ସେଟା ପୋଲିସ ବାଲା କହିଲା। ଆମେ ଏବେ ଅଙ୍ଗୁଲା ବିଚ୍ ପାଖକୁ ପଳେଇ ଆସିଛୁ।
ନାଁଟା ଦେଖି କହିଲ, କଥା କହୁଛ ବଡ଼ ବଡ଼।
ଏଟା ଦେଖିପାରୁଥିବେ ବିଚ୍ର ଏଟା ଫ୍ରଣ୍ଟ ସାଇଡ୍, ଭିତରକୁ ବହୁତ ଗହିରା।
ଯିଏ ପାରିବ ଗାଧିବ, ନହେଲେ ନାଇଁ ବୁଡ଼।
ଆଉ ପୋଲିସ ମାନେ ଅଛନ୍ତି ସତର୍କ କରି।
ସୁଘରିଆ ନା ବାହାଘରିଆ ମୁଁ ତ ଜାଣିପାରୁନି, ହସି ହସି ଆସୁଛୁ, ମୁଁ ଜାଣି ପାରୁନି।
ଏଇଟା କଣ କରୁଛନ୍ତି?
ଇଏ ତାଙ୍କ ଦେହର ଏକା ଏକା ଖାଇଯାଉଛନ୍ତି ଅରୁଣ ଭାଇ।
ଏଇଟା କଣ ହଉଛି ଆନ୍ଧ୍ରରେ ଆମକୁ ଜଣା ନାହିଁ, କିନ୍ତୁ କୁକୁଡ଼ା ଫୁକୁଡ଼ା ନେଇକି ଯାଉଛନ୍ତି କଣ?
ये पट्टनम का ये क्या है, रिसोर्ट। तो हम लोग यहाँ पर आ गए। तो देखिए, देखो ये कितना सुंदर लग रहा है। हाँ, सही।
ଏବେ ଆମର ଏଇଟାର ପୁରା ବୁକିଂ କରିକି ଏଇଠି ରୁହାଯିବ କ'ଣ ମୁଁ ଜାଣିନି। ଏବେ ଆମର ସବୁ ଛୁଆ ଗୁଡ଼ାକ ସବୁ
ଏ ଲୋକ ଗୁଡାକ
ସେପଟେ ରାସ୍ତା ନାହିଁ। ଆମେ ରିସର୍ଟରେ ଚାଲିଛୁ। ଏଇଟା ହେଉଛି ପୁରା ଖରା ହେଇଛି, ମାନେ ଅଲଗା ପ୍ରକାର ନା ଟ୍ୱିଙ୍କଲ୍?
ଖତରନାକ, ଖତରନାକ।
ପୁରା ଥକି ଯାଉଛୁ, ଟାୟାର୍ଡ଼ ହେଇଯାଉଛୁ ବୁଲି ବୁଲିକି। ଏ ରିସର୍ଟର ନାମ ହେଉଛି କୁଶାପାଟନମ। ଏଇଟା ହେଉଛି ଅଙ୍ଗୁଲର ଅଛି ଆଉ ଆନ୍ଧ୍ରରେ।
ଅଛି ହେଲା ଆନ୍ଧ୍ର।
ଭଲ।
ଷ୍ଟେଟରେ ଅଛି। ଆଉ ହେଲା ଆନ୍ଧ୍ରର ରାଜଧାନୀ ହଉଛି, ଜାଣେନି ମୁଁ।
ଆନ୍ଧ୍ରର ରାଜଧାନୀ ଜାଣିନି?
ନା, କିସ ଗୋଟେ ଏଇ ତେଲେଙ୍ଗାନା ଆଉ ହାଇଦ୍ରାବାଦ ଅଲଗା ହେଇଛନ୍ତି ନା।
ୟେସ୍।
ସେଇଠୁ ଜାଣେନି, ମୁଁ ଜାଣେନି ଆନ୍ଧ୍ରର। ମୁଁ ସେଭେନ୍ କ୍ଲାସରେ ପଢୁଥିଲି, ହଉଛି ଆନ୍ଧ୍ରର ରାଜଧାନୀ ହାଇଦ୍ରାବାଦ।
ହଉ, ଚାଲ, ରୁହ। ନା। ଏଇ ଦେଖ, ୟାଙ୍କର କ'ଣ ପର୍ବ ଚାଲିଛି ସବୁ, ବୁଦା ଫୁଦା କାଟା ହଉଛି। ଟ୍ୱିଙ୍କଲ ଏଠିକି ଘୁରୁଛି ଖାଲି, କିଛି କାମ ଧନ୍ଦା ନାହିଁ ଛୁଆର। ତା ଭାଇ ଏଠି ତାକୁ ମାନେ ତା ପଛରେ ଚାଲିଛି କି ତାର ତାକୁ କିଏ ନେଇଯିବ।
ଏବେ ଆମର ବୁଲାବୁଲି ସରିଲା ଆଉ ଆମେ ଫେରିଯିବୁ ପୁଣି ଆଉ ଗୋଟେ ନୂଆ ପ୍ଲେସ୍ ଯିବାକୁ, ମାନେ ଅଲରେଡ଼ି ଫିକ୍ସ ହେଇଛି। ଆପଣମାନଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଦେଖନ୍ତୁ, ଆଉ ଏଇଠି ଟାଟା କରୁଛି ଆପଣମାନଙ୍କୁ କିଛି ଦେଖିକି। ଆଉ ବାଏ ବାଏ, ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ବହୁତ ରହିଲାନି। ଟ୍ୱିଙ୍କଲ୍ ଆମର ପଳେଇଗଲା।
ମୁଁ କୋରାପୁଟ।
ଟ୍ୱିଙ୍କଲ୍ ବୟ। ଆମେ ବସ୍ରେ ଏବେ ଯାଉଛୁ ଆମ ଲଜ୍। ଭୋକ ଲାଗିଲାନି।
ମତେ ବି। କଣ ଖାଇବା କଣ?
ଏତେ ଡଙ୍ଗା ପଟରେ ଅଛି। ଜାଗାଟା କିନ୍ତୁ ବହୁତ ବଢିଆ ଲାଗିଲା ନୁହଁ? ଭଲ ଲାଗିଲା। ଖାଲି ଖରାରେ ସିଝିଗଲେ ନା, ଜାଗାଟା କିନ୍ତୁ ଭଲ।
ଆମେ ତନ୍ଦୁରୀ ହେଇଗଲେ।
ତନ୍ଦୁରୀ ଆହୁରି କଣ ହେଇଗଲେ।
ମସଲା ବି ପଡିଛି, ଲୁଣ।
ଯାହା ଟିକେ ଭଲକି ସିଝିବାର ଥିଲା।
ଆଉ ଟିକେ ଭଲକି ସିଝିବାର ଥିଲା।
ନା।
ସେଟା ବି।